ଦେଖ, ଇଏ ହେଉଛି ଆମ ସବୁ ଗଛ ଏଠି। Hey guys, welcome back to my channel. Hope you all are doing great. ତ ଏବେ ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି। ଆମ ଘର ଏବେ 25ଟା ହେଇଥିଲା, ତା ପୂର୍ବରୁ ମୁଁ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କରିନି। କ'ଣ କେମିତି ଚାଲିଛି, କ'ଣ କାମ ଚାଲିଛି, ଆଉ ଆମ ଘରେ ସବୁ କିଏ କିଏ ଅଛନ୍ତି, ତା ଭିତରେ ବହୁତ ସବୁ ଜିନିଷ ହେଇଯାଇଛି। ଚାଲ, ଆଜି ମାନେ ଦିୱାଲି ଆସୁଛି ଆଗକୁ, ଆଜି ଗୋଟେ ଆମର ଡେକୋରେସନ୍ କରିବା, କେମିତି କ'ଣ ବାହାର ଲିଚୁ ସବୁ ଡେକୋରେସନ୍ କରିବା। ତା ଆଗରୁ ତମକୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆମ ଛାତ ଉପରେ କ'ଣ ସବୁ ଲାଗିଛି। ତାପରେ ଯିବା ଦେଖିବା କେମିତି କ'ଣ ଲିଚୁ ଲଗା ହେବ, ତା ପାଇଁ ସବୁ ବ୍ୟବସ୍ଥା ହେବ, କିଣା ହେବ। ଚାଲ, ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ପୁରା ମଜା ଆସିଛି। ଏବେ ଜିକୁକୁ ବି ଛାତ ଉପରେ ନେଇଯିବା ସାଙ୍ଗରେ। ଜିକୁ, ଉପରୁ ଯା, ଉପରୁ ଯା, ଚାଲ ଉପରୁ ଚାଲ, ଆସ। ଏଥିରେ ଆମେ ରହୁଛୁ, ଆଉ ଏ ସାଇଡ଼୍ରେ ରହୁଛନ୍ତି ଦୁଆ ଘର। ତ ଏଠି ଅଲଗା ଫ୍ୟାମିଲି ଅଛନ୍ତି। ତୁ କୋଉଠି ବାନ୍ଧିବି ତାକୁ? ଏଥିରେ ବାନ୍ଧିବି? ହୁଁ, ଚଲ। ହଁ, ସେଠୁ ଖୋଲୁନା। ଦେଖ, ଇଏ ହେଉଛି ଆମ ସବୁ ଗଛ ଏଠି ପୁରା। ହଁ, ରୁହ, ମୁଁ ଟିକେ ଖାଲି ଟିକେ ଦେଖେଇ ଦିଏ, ତମକୁ କହୁଛି, ବତଉଛି। ତ ଦେଖ, ଇଏ ହେଉଛି ପୁରା ଭେଣ୍ଡି ଗଛ। ତ ଦେଖ ଭେଣ୍ଡି କେତେ ହେଇଛି, ପୁରା ସବୁ ଗଛରେ ଭେଣ୍ଡି। ଏଇ ଏଠି ଭେଣ୍ଡି, ଭେଣ୍ଡି। ତାପରେ ଇଏ ହେଉଛି କଲରା ଗଛ। ଇଏ ହେଉଛି କଖାରୁ। କଖାରୁ ହେଉଛି ହେଲେ ମରିଯାଉଛି। ଛାତ ଉପରେ ଆଉ କ'ଣ କଖାରୁ ହେଇପାରିବ। କାକୁଡ଼ି, କାକୁଡ଼ି ଗଛ। ତାପରେ ଇଏ ହେଉଛି ଲାଉ। ଦେଖ କେନ୍ତା ଲମ୍ବା ଲମ୍ବା ଏ ଲାଉ, ହେଲେ ବଡ଼ ହେଉନି। ତାପରେ ଚାଲିବ, ଦେଖିବା କ'ଣ କ'ଣ ପାଇଁ ବଡ଼ ହେଉନି, ତା ପାଇଁ ଟିକେ ଚେକ୍ ଚାକ୍ ଚାଲିଛି। ଆଉ ଇଏ ହେଉଛି ସବୁ ଟମାଟର ଗଛ। ଇଏ ହେଲା ପାଳଙ୍ଗ। ତା ଭିତରେ ଗୋଟେ ଲେମ୍ବୁ ଗଛ ଅଛି। ଇଏ ହେଉଛି ଝୁଡ଼ୁଙ୍ଗ ଗଛ, ଯେଉଁ ଝୁଡ଼ୁଙ୍ଗ। ଇଏ ହେଲା ଲେମ୍ବୁ, ଏଠି ଲେମ୍ବୁ। ଆଉ ଧନିଆ ଗଛ ଲଗେଇଥିଲୁ ଯେ ବର୍ଷା ହେଲା ପୁରା ମରିଯାଇଛି ସବୁ। ଇଏ ହେଉଛି ଲଙ୍କା, ଇଏ ହେଉଛି ଖଡ଼ା। ଏଠି ବି ପାଳଙ୍ଗ, ଏଗୁଡ଼ା ସବୁ ପୁରା ମମି ସବୁ କାଟି କୁଟି ନେଇଯାଇଛି ଏଗୁଡ଼ା ସବୁ। ଇଏ ବି ସେଇ ଖଡ଼ା ଗଛ। ଆଉ ଏପଟେ ଦେଖ ପୁରା ମାନେ ଖାଲି ତୁଳସୀ, ମନ୍ଦାର। ଇଏ ହେଉଛି ଭୁସରଙ୍ଗ ଗଛ। ଏଇଟା ହେଉଛି ଅପରାଜିତା ଫୁଲ ଗଛ। ଏସବୁ ଫୁଲ ଗଛ, ଏ ସବୁ ଫୁଲ ମମିର। ଅମୃତଭଣ୍ଡା ଯୋଉ ଭୁଲରେ ଉଠିକି ବଡ଼ ହେଇଯାଇଛି। ଏ ପୋକ ମରା ଔଷଧ ତିଆରି ହେଇଗଲା। ଏଇଟା ଗଛ ସବୁ ପଡ଼ିବ। ଆଉ ପୁରା ବର୍ଷା ହେଇଗଲା ଯୋଉ 7-8 ଦିନ, ପୁରା ଗଛ ଗୁଡ଼ା ସବୁ ମରିଯାଇଛି। ଏ ଗଛ ସବୁ କେମିତି କ'ଣ ସବୁ ତିଆରି ହେଇଛି ସବୁ ଦେଖ, ସବୁ ଗ୍ରୋ ବ୍ୟାଗ୍, ପୁରା ଟୋଟାଲ ଗ୍ରୋ ବ୍ୟାଗ୍, ପୁରା ମସ୍ତ। ପୁରା ଡେଲି 7ଟା 8ଟା ବାହାରିବ ଭେଣ୍ଡି। ହେଲେ କଲରା ଅଲଗା ସବୁ କିଛି ଏତେ ଭଲ ହଉନି, ଦେଖିବାକୁ ପଡ଼ିବ ତା ପାଇଁ କ'ଣ ପାଇଁ ହଉନି। ଆଉ ବାବା ମତେ ଏବେ ଏଠି ଆମର ଚାଲିଛି ଲିଚୁ ଲଗାଇବା ପାଇଁ ତାର, ମାନେ ଥରେ ତିଆରି କରିଦେଲେ ପୁରା ସବୁ ବର୍ଷ ୟାକୁ ୟୁଜ୍ କରିବୁ।
वो जो गार्ड आता है ग्लास गार्ड। वो जरूरी है।
ଇଏ ହେଉଛି ତେମୁର, ଆଙ୍କ ଘର ହେଉଛି ୟୁପି, ଇଏ ଆମର ଘରେ ରହୁଛନ୍ତି। ଆଉ ଇଏ ଭାଇ ଯିଏ କରିଛନ୍ତି ତାଙ୍କ ବାବା। ତ ଥରେ କରିଦେଲେ ତାର ଇଏ ସବୁବେଳେ ପାଇଁ ରହିବ, ପୁଣି ଆଉ ଥରେ ପୁଣି ନେକ୍ସଟ ଇୟରକୁ ପୁଣି ଥରେ କରିବାକୁ ପଡ଼ିବନି। ତ ତାପରେ ଲିଚୁ ଆଣିବା ଯିବା 4ଟା ବେଳକୁ, ତାପରେ ହେବ। ଏସବୁ ପ୍ଲଗ୍ ଆସିଛି।
देखो पापा क्या करी, ये देखो बुआ, पापा क्या कर।
ମସ୍ତ ପାଗ ଆଜି ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍। ଆଜି ଲାଗିଗଲେ ତାପରେ ଦେଖିବା। ଆଉ ଅଛି ଦିୱାଲି କିଛି ଦିନ, ବଟ୍ ଆଜିଠୁ ଟିକେ ଲଗେଇଦେବା ଖୁସିରେ। ଆଉ ଏବେ ଯିବା ଆଣିବା। ଫାଇନାଲି ଏବେ ଲିଚୁର ଯେଉଁ ପ୍ଲଗ୍ ସବୁ ଲଗା ହେଇଥାନ୍ତା ସବୁ ଲଗା ଲଗି ସରିଯାଇଛି। ଏବେ ଯିବୁ ଲିଚୁ ଆଣିବୁ, ଲିଚୁ ଆଣିଲା ପରେ ଲଗେଇବା, ଦେଖିବା କେମିତି କ'ଣ ଦେଖାଯାଉଛି। ଚାଲ। ଇଏ ଆମ ଘର ଦେଖ, ବାହାରୁ ଦେଖାଯାଉଛି, ଏବେ ପୁରା ଅନ୍ଧାର ହେଇଗଲାଣି ଦେଖାଯାଉଛି ଏମିତି। ଏବେ ଲଗେଇଲା ପରେ ଦେଖିବା କେମିତି କ'ଣ ଦେଖାଯାଉଛି। ଆଉ ବାକି ମସ୍ତ ଲାଗିବ, ବଟ୍ ଦେଖିବା କେମିତି କ'ଣ ହେଉଛି। ଭାଇ ଲିଚୁ ତ ରେଟ୍ ମାନେ ଏଠି ଖତରନାକ। ଆଗରୁ ଲିଚୁ ପଡ଼ୁଥିଲା 25 ଟଙ୍କା 30 ଟଙ୍କା, ଇଏ କହୁଛି 50 ଟଙ୍କା।
ମୁଁ ଯେମିତି କହିଲି, ମୁଁ କହିଲି ଆମେ ଟିକେ ଅଧିକ ନେବୁ, ଆମକୁ ଟିକେ ରେଟ୍ କମ୍ କର, ତାପରେ ଯାଇକିନି କମଉଛି। ଦେଖାଯାଉ କେତେ ଟଙ୍କା ହେଉଛି, ନେଇଯିବା। ବଡ଼ଟା ବି ଗୋଟେ ନେଇଯିବା। ଇଏ ହେଉଛି ଦୁଆ,
ତିନି ଅଛି।
ଇଏ ହେଉଛି ମୋ ଜିକୁ, ଜିକୁ ଡନ୍।
ତୁ ପିନ୍ଧିବା ଥିଲା ଦିଟା ଆଣିଥିଲି, ନେଇକି ହେଇନଥାନ୍ତା।
ଟୋଟାଲ୍ 20ଟା ନେଇ ଆସିଲୁ, ସବୁ ଲାଗିବ। ସବୁଠୁ ଗେମ୍ ହେଇଯାଇଛି କି ଆମେ ଯେଉଁ ସେଟଅପ୍ କରିଥିଲୁ ସବୁ ଭୁଲ ହେଇଯାଇଛି, ମାନେ କରେଣ୍ଟ ପାସ୍ କରୁନି ଏଣ୍ଡ ଟୁ ଏଣ୍ଡ।
पोपट।
ତ ତାକୁ ପୁଣି ଥରେ
क्या हो जाता?
पोपट।
ଟୋଟାଲ୍ ଛଡ଼ା ହେଇକିନି ପୁଣି ଥରେ ହେଉଛି।
तो सुबह से रात अब पता चला कैसे लोग काम करते हैं?
ସବୁ ଭୁଲ ହେଉଛି ଏଇଟୁକାର।
हाँ।
अब पता है कैसे?
वाइट किधर है? सब तो सेम है।
ଫାଇନାଲି ରେଡ଼ି, ତ ସବୁ ଲାଗିଗଲା। ବହୁତ ଟାଇମ୍ ଭାଇ ଲାଗିଲା, ପୁରା ରାତି ଏବେ 11ଟା ହେଲାଣି। ତ
मेरे को तो वाइट नहीं लग रहा है, लेकिन ये मस्त है।
हाँ, वही बोला, वाइट कहाँ है?
ये मतलब थोड़ा जेंटल लग रहा है। वो जो झिकमिक झिकमिक लगाने से फालतू लगता।
वो देखा,
ଫାଇନାଲି ସମସ୍ତେ ପୁରା ଖୁସି।
अभी एक करना पड़ेगा। ये जो है ना नीचे सबको सेम कर एक बराबर करना।
हाँ। नहीं नहीं, चलेगा, इतना क्या नाटक।
नहीं नहीं, तो थोड़ा अच्छा लगेगा।
ये कैसे छोटा हो गया बहुत।
ये ऊपर उतना जो जा रहा है
लेकिन ये चार ठीक है, ज़्यादा अच्छा मतलब।
तो सबको उतना करना पड़ेगा उसी साइज का।
इसमें बस एक ही अगर होगा तो ठीक हो जाएगा।
हाँ।
ये
ना ना, इसमें एक चाहिए, इसमें एक चाहिए, इसमें दो चाहिए।
इसमें क्यों चाहिए एक भाई? और कितना लगा हुआ है?
अरे इधर का देखो, जो पास पास है कितना अच्छा लग रहा है।
बालकनी में दो है, इसीलिए बस थोड़ा सा वो।
वो उसके लिए और एक ले लेंगे तो वो चलेगा।
नहीं, लाना नहीं पड़ेगा, तो पास पास हो गया।
अरे चलेगा, चल। एक 40 रुपया है।
वो वाला कब लगाएंगे?
वो वाला कल लगाएंगे।
ये वाला फोटो खींच के भेजिएगा, हम लगा।
दुआ चलो।
ଯା ଦେଖିଲୁ, ଯା ଦେଖିଲୁ, ଯା ଅନେଇଲୁ। ଏ ସେ କେମିତି ହଉଛି ଅନା।
अरे नहीं आई।
ଇରେ।